ମା, ଆପଣଙ୍କ ନାମ?
ରେଣୁବାଳା ମଲ୍ଲିକ।
ଯେଉଁ ଗତ 17 ଦିନ ତଳେ ଆପଣଙ୍କ ଘର କିମ୍ବା ଆପଣଙ୍କ ପରିବାର ଉପରେ ଯେଉଁ ଆକ୍ରୋଶମୂଳକ ଘଟଣା ଗୋଟେ ଘଟିଥିଲା, ଯାହାକି ଥାନାର ଦ୍ୱାରସ୍ଥ ହେଇଥିଲେ ବି, ବଳଙ୍ଗା ଥାନା ଘେରାଉ ହେଇଥିଲା ଆଗାମୀ ଦିନରେ, ସେ ନେଇ ଆପଣ କ'ଣ କହିବେ?
ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ସେ 5 ଦିନ ଆମକୁ ଟାଇମ୍ ମାଗିଛନ୍ତି। 5 ଦିନ ଭିତରେ ଆମକୁ କୌଣସି ନ୍ୟାୟ ଦେଉନାହାନ୍ତି। ଆମକୁ ଏମାନେ ସବୁ ବାଡ଼ିଆ ବାଡ଼ି କରୁଛନ୍ତି, ଆମ ଘର ଚାରିପଟ ଜଗି ରହୁଛନ୍ତି, ମାରଣାସ୍ତ୍ର ଜିନିଷ ସବୁ ନେଇକି ଆସୁଛନ୍ତି। ଆମେ ଭୟରେ ଆମେ ଘରେ ରହୁନୁ, ଆମେ ଘର ଛାଡ଼ିକି ବାହାରେ ରହୁଛୁ ଘର ଭଡ଼ା କରିକିରି।
ତ ଆପଣମାନେ ଯେଉଁ ଥାନା ଘେରାଉ କରିଥିଲେ, ଆଚ୍ଛା, ଘଟଣାଟା ଆକ୍ଚୁଆଲି କ'ଣ ମୋତେ ଟିକେ କୁହନ୍ତୁ।
ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ସେ ଆମର କୌଣସି କଥା ନ ବୁଝିବାରୁ କି ଦୋଷୀକି ଆରେଷ୍ଟ ନ କରିବାରୁ ଆମେ ଥାନା ଘେରାଉ କରିଥିଲୁ।
ନାଇଁ, ଯେଉଁ ଥାନାରେ ଏଫଆଇଆର୍ ଦେଇଥିଲେ, କେଉଁ ଘଟଣାକୁ କେନ୍ଦ୍ର କରି ଆପଣ ଘଟଣା ମାନେ ଥାନାରେ ଏଫଆଇଆର୍ ଦେଇଥିଲେ?
ସେ ଆମ ପୁଅକୁ ବାଡ଼ିଆ ବାଡ଼ି କଲେ, ମୋ ସ୍ୱାମୀକି ବାଡ଼ିଆ ବାଡ଼ି କଲେ, ମୋତେ ବାଡ଼ିଆ ବାଡ଼ି କଲେ, ସେଥିପାଇଁ ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ।
କାହିଁକି ବାଡ଼ିଆ ବାଡ଼ି କଲେ? ଗୋଟେ କାରଣ ଥିବ।
ହଁ, ସେ ଆମ ପୁଅ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଝିଅ ଆମ ଘରକୁ ପଳେଇ ଆସିଥିଲା। ଆସିବାରୁ ତାଙ୍କ ଘର ଲୋକ ଆସିକି ଜବରଦସ୍ତ ଆମ ଘର ଗୁଣ୍ଡା ଲଗେଇକି ନେଲେ ଆଉ ଆମକୁ ବାଡ଼ିଆ ବାଡ଼ି କଲେ।
ଗଙ୍ଗାଧର ମଲ୍ଲିକ।
କ'ଣ କହିବେ ସେଦିନ ଘଟଣାକୁ ନେଇକି? ଆପଣ କ'ଣ କହିବେ? ଆପଣ ଯେହେତୁ ପଡ଼ିଶା ଘର, କ'ଣ ହେଇଛି କ'ଣ ନାହିଁ?
ସେଦିନ ତ ଆମେ ଏଠି ଗୋଟେ ବାଲିପୋଖରୀ ଛକ ବୋଲି ଗୋଟେ ଅଛି ବଜାର, ସେ ବଜାରକୁ ଯାଉଥିଲୁ। ଏଠି କିଛି ଲୋକ ଗ୍ୟାଦରିଂ ହେଇକି ଥିଲେ। ଆମେ ଆସିଲା ଆସିକି ତାଙ୍କ ଘରେ ପଶିକି ବାଡ଼ା ବାଡ଼ି ଠୋଟା ସବୁ ଶୁଭୁଛି। ତା କିଛି ସମୟ ପରେ ଗୋଟେ ଝିଅକୁ ଜବରଦସ୍ତ ଭିଟିକି ଆଣୁଥାନ୍ତି। ସେ ଝିଅ କହୁଥାଏ ଯେ ମୁଁ ଯିବିନି। ତେଣୁ ରାଧାଶ୍ୟାମ ରଥ ଆଉ ପୂର୍ଣ୍ଣ ମହାପାତ୍ର ଏମିତି କିଛି ଲୋକ ଆଉ ଅନ୍ୟମାନେ ଅଜ୍ଞାତ ଲୋକ, ସେମାନଙ୍କୁ ବି ଆମେ ଜାଣିନୁ, ସେମାନେ ଏଇଭଳି କରି ତିନିଟା କାର୍ ଲଗେଇକି ତାଙ୍କୁ ମାଡ଼ ମରାମରି କରି ତାଙ୍କ ଘର ଲୋକଙ୍କୁ ଇଏ କରି ନେଇକି ପଳେଇଲେ। ଆଉ
ଘଟଣା କ'ଣ ହେଇଥିଲା? ଆପଣ ତ ପଛରେ ଅନୁଧ୍ୟାନ କରୁଥିବେ, ଘଟଣାଟା କ'ଣ ହେଇଥିଲା? ଲଭ୍ କେସ୍ କି କ'ଣ କେସ୍? ତାଙ୍କ ମା ବି ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅ ଜଣକୁ ଭଲ ପାଉଥିଲା, ସିଏ ଭଲ ପାଇବା ଚକରେ ସେ ଝିଅ ବି ଆସିକି ଘରେ ବସିଥିଲା, ତାପରେ ଥାନାର ଦ୍ୱାରସ୍ଥ ହେଇଥିଲେ, ଯାହା ଅଭିଯୋଗ ଆସୁଛି। ତ ଏ ନେଇକି ଆପଣ କ'ଣ କହିବେ? ଯେଉଁ ଲଭ୍ କେସ୍ଟା ହେଇଛି, ଯେଉଁ କ'ଣ ହେଇଛି ସେଇଟା ଟିକେ କୁହନ୍ତୁ।
ଲଭ୍ କେସ୍ ଯେ ସେ ପୁଅ ତ ତାଙ୍କ ଘରୁ ସେ ଝିଅକୁ ଆଣିନଥିଲା ନା, ସେ ଝିଅ ନିଜେ ଚାଲିକିରି ଆସି ଜବରଦସ୍ତ ତାଙ୍କ ଘରେ ପହଞ୍ଚିଥିଲା। ତେଣୁ ସେ ଝିଅକୁ ବୁଝାବୁଝି କଲା ପରେ ସେ ଶୁଣିନଥିଲା। ତାକୁ ନେଇକି ବଳଙ୍ଗା ଥାନାରେ ଆଶ୍ରୟ ନେଇଥିଲେ। ବଳଙ୍ଗା ଥାନା ଠିକି ବି ତାଙ୍କ ଘର ଲୋକ ଯାଇଥିଲେ। ତେଣୁ ବଳଙ୍ଗା ଥାନା ଘର ଲୋକଙ୍କୁ ଘଉଡ଼େଇକିରି ଏ ପିଲା ଦୁଇଟାଙ୍କୁ ଫେରାର କରିଥିଲା। ତେଣୁ ସେ ଲୁଚିକି ରହିବା ଅବସ୍ଥାରେ ପୁଣି ତାଙ୍କୁ ଗୋଟେ ଚାଲ କରି ତାଙ୍କୁ ଡକେଇ ଆମେ ଫାଇନାଲ୍ କରିଦେବୁ ଆଉ କ'ଣ ଗୋଟେ ଇଏ କରି ବାହାର କରିବୁ କି ଇଏ କରିବୁ ଏମିତି କିଛି କହିକିରି ତାକୁ ଡକେଇଲେ। ସେ ସବୁ ଡାଇରେକ୍ଟ ଆସିକିରି ଗୁଣ୍ଡା ଲଗେଇକିରି ତାଙ୍କୁ ମାଡ଼ ମରାମରି କରିକିରି ଉଠେଇକି ନେଇକିରି ଗଲେ। ଆଉ
ତ ଏଇ କେସ୍ରେ ଦେଖିବାକୁ ଗଲେ ବଳଙ୍ଗା ଥାନା 5 ଦିନ ତଳେ ଯାଇକି ଘେରାଉ ଆପଣମାନେ କରିଥିଲେ, ତ ତାର କ'ଣ ରେଜଲ୍ଟ ଆପଣମାନେ ପାଇଛନ୍ତି?
ଆମକୁ SDPO କହିଲେ 5 ଦିନ ମୋତେ ସମୟ ଦିଅ, 5 ଦିନ ଭିତରେ ମୁଁ ତଦନ୍ତ କରିବି, ତଦନ୍ତ କରି ମୁଁ ଆସାମୀମାନଙ୍କୁ ଆରେଷ୍ଟ କରିବି। ଆଜିକି ସେ 5 ଦିନ ପୁରା ହେଇଗଲା, କିନ୍ତୁ SDPO କୌଣସି ପ୍ରଭାବ ତାଙ୍କ ଉପରେ ପକାଇଲେ ନାହିଁ। ତେଣୁ ସେମାନେ ଦୁର୍ବୃତ୍ତମାନେ ବହୁତ ଶକ୍ତିଶାଳୀ ଆସ୍ତେ ଆସ୍ତେ ହେବାରେ ଲାଗିଛନ୍ତି, କିନ୍ତୁ ଆମର ଏଇ ଯେଉଁ ଦଳିତ ଲୋକ ସେମାନେ ଭୟଭୀତ ହେଇ ରହୁଛନ୍ତି।
ତ ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବାର ପ୍ରୋଗ୍ରାମ୍ ଅଛି? ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ? ଗ୍ରାମବାସୀ ବୃନ୍ଦ ହେଉ କି ଆପଣ ଯେଉଁ ସାମାଜିକ ସଂଗଠନ ଅଛି ତାକୁ ନେଇକି ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ?
ଯଦି SDPO କୌଣସି ପଦକ୍ଷେପ ନ ନିଅନ୍ତି କି ସେମାନଙ୍କୁ ଆରେଷ୍ଟ ନ କରନ୍ତି, ଆମେ SP office ଘେରାଉ କରିବୁ ବା SPକି ଘେରିବୁ, ନହେଲେ ବିଧାନସଭା ଘେରାଉ କରିବୁ, ରାଜରାସ୍ତା ରୋକ କରିବୁ। ଏମିତି ବହୁ ସଂଖ୍ୟାରେ ଆମ ଇଣ୍ଡିଆ ଟିମ୍କି ଡକେଇକିରି ଆମେ ଦେଖେଇଦେବୁ ଯେ ପ୍ରକୃତ ସଂଗଠନ କ'ଣ ଅଛି, ଦଳିତ ଲୋକଙ୍କର ସଂଗଠନ କ'ଣ।
କ୍ୟାମେରାମ୍ୟାନ୍ ଲିପୁନଙ୍କ ସହିତ ମୁଁ ରିପୋର୍ଟର ସର୍ବେଶ୍ୱର ନାୟକ, ଟାଇମ୍ସ ଓଡ଼ିଆ।